ଫ୍ୟାକ୍ଟର ମିଶିକିରି ବିଜେଡି ସପକ୍ଷରେ ନବୀନ ପଟ୍ଟନାୟକଙ୍କର ଯୋଉ ହାୱା ରହିଛି ତାକୁ କେତେ କାଉଣ୍ଟର କରିପାରିବ ତା?
ବିକ୍ରମ, ସୁଭାଷ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ଆମେ ଶୁଣିନେବା। ଯେତେବେଳେ ଟିକଟ ମିଳିଛି ବା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 112 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ସୁଭାଷ ପାଣିଗ୍ରାହୀ କ'ଣ ମତାମତ ରଖୁଛନ୍ତି ବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆମେ ଜାଣିବା। ଆମ ପ୍ରତିନିଧି ସଞ୍ଜୀବ ରେଡ୍ଡି ଆମ ସହିତ ରହୁଛନ୍ତି। ସଞ୍ଜୀବ, ଆଶା କରିବି ଆପଣ ପ୍ରତିକ୍ରିୟା ଶୁଣେଇବେ ସୁଭାଷଙ୍କର, ସେ କ'ଣ କହୁଛନ୍ତି ବା ଏଇ ତାଲିକାକୁ ନେଇ ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ବିଭୁ, ଦେଖନ୍ତୁ, ଦେବଗଡ଼ ଜିଲ୍ଲାର ଗୋଟିଏ ମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ଦେବଗଡ଼ ପାଇଁ ବିଜେପି ପ୍ରଥମେ ନାମ ଘୋଷଣା କରିଛି ଏବଂ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଯିଏ ତିନି ତିନି ଥର ବିଧାନସଭାକୁ ଯାଇସାରିଛନ୍ତି ପୂର୍ବରୁ, ତାଙ୍କ ନାଁ ଘୋଷଣା କରିଛି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ତ ଶୁଭେଚ୍ଛା ଜଣାଇବୁ। କ'ଣ ରହିବ ଷ୍ଟ୍ରାଟେଜି ଏବଂ ଦଳ ପ୍ରତି କେତେ ଖୁସି ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଦଳ ମୋର ଉପରେ ଆସ୍ଥା ପ୍ରକଟ କରିକି ପୁନର୍ବାର ପୁଣି ଟିକଟ ଦେଇଛନ୍ତି। ତେଣୁ ସେଥିପାଇଁ କେନ୍ଦ୍ରୀୟ ଆମର ସଭାପତି ଜେପି ନଡ୍ଡା ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି, ଦେବଗଡ଼ ଜିଲ୍ଲାର ଦେବଗଡ଼ବାସୀ ସମସ୍ତେ ମୋର ଉପରେ ଆସ୍ଥା ଭରସା ରଖିଛନ୍ତି। ସୁନିଶ୍ଚିତ ଭାବରେ ତାଙ୍କର ଯେଉଁ ବିଗତ ଦିନମାନଙ୍କରେ ଯେତିକି ଦିନ ମୁଁ ଥିଲି, ସେଇ ଦିନମାନଙ୍କରେ ବିଧାନସଭାରେ ହେଉ କିମ୍ବା ଆଜି ଜିଲ୍ଲାରେ ହେଉ, ଦାବି କରିକିରି ଦେବଗଡ଼ ଜିଲ୍ଲାର ବିକାଶ କରାଯାଇଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ ଦେବଗଡ଼ ଜିଲ୍ଲାର ସମସ୍ତ ସମସ୍ୟାକୁ ଉପସ୍ଥାପନ କରାହେଇଛି ବିଧାନସଭାରେ। ଆଉ ଦେବଗଡ଼ର ହକ୍ ପାଇଁ ଲଢ଼େଇ କରିକିରି ଆଜି ଦେବଗଡ଼ ଜିଲ୍ଲା ବିକାଶ ଯାହା ହେଇଛି, ଦେବଗଡ଼ ଜିଲ୍ଲା ବିକାଶ କରାହେଇଛି ଏ ବର୍ଷ। ଏବେ ପୁଣି ଆଉ ଥରେ ପୁଣି ଦେଇଛନ୍ତି ମୋତେ ଟିକଟ ଆସ୍ଥା ବିଶ୍ୱାସ କରିକି। ତେଣୁ ସେଇ ଦୃଷ୍ଟିରୁ ଆଗାମୀ ଦିନରେ ପୁଣି ଓଡ଼ିଶାରେ ସରକାର କରିବ ବିଜେପି। ବିଜେପି ସରକାର କଲେ ସୁନିଶ୍ଚିତ ଭାବରେ ଆଉ ଟିକେ ସୁବିଧା ହେବ ଆମକୁ କାମ କରିବା ପାଇଁ, ଦେବଗଡ଼ ଜିଲ୍ଲାର ବିକାଶ ହେବା ପାଇଁ। ଆଉ ଆଜି ଦେବଗଡ଼ ଜିଲ୍ଲାର ସାଂସଦ ପ୍ରାର୍ଥୀ ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇଥିବା ଦୃଷ୍ଟିରୁ ଦେବଗଡ଼ ଜିଲ୍ଲାର ତାଙ୍କ ସାଙ୍ଗେ ମିଶିକିରି କାମ କରିବାର ସୁଯୋଗ ମିଳିଛି। ସେହି ଦୃଷ୍ଟିରୁ ଦେବଗଡ଼ ଜିଲ୍ଲାର ସୁନିଶ୍ଚିତ ଭାବରେ ବିକାଶ ହେବ। ଆଉ ଆଗାମୀ ଦିନରେ ଲୋକଙ୍କ ପାଖରେ ଆମେ ଯେମିତି ଥିଲୁ ଆଜି ଏମିତି ଅଛୁ, ଲୋକ ବି ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଅଛି। ତେଣୁ ଆଜି ସେଇଟା ଲୋକ ଜାଣିଛନ୍ତି। ସେଇ ଦୃଷ୍ଟିରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ଏଇ ବାଣୀକୁ ବିରାମ କରୁଛି।
ସାର୍, କାହା ସହିତ ଫାଇଟ୍ ହେବ ଦେବଗଡ଼ରେ?
ଦେବଗଡ଼ ଜିଲ୍ଲାରେ ଫାଇଟ୍ ହେବ ବିଜେଡ଼ି ସାଙ୍ଗରେ ଆଉ ମୁଖ୍ୟତଃ। ଆଉ ଅନ୍ୟ ଦଳର ସେଇଭଳିଆ ମୋର ସାଙ୍ଗରେ ଲଢ଼େଇ ହେବାର ମୋତେ ଜଣା ନାହିଁ, କିନ୍ତୁ ମୋ ଜାଣିବାରେ ମୁଖ୍ୟତଃ ଲଢ଼େଇ ବିଜେଡ଼ି ସାଙ୍ଗରେ ହେବ।
ସାର୍, କ'ଣ ଷ୍ଟ୍ରାଟେଜି ନେଇକି ବିଜେପି ଏଥର ମଇଦାନକୁ ଓହ୍ଲେଇବ?
ଦେଖନ୍ତୁ, ଦଳ ତ ଷ୍ଟ୍ରାଟେଜି ଅଛି। ତଳ ସ୍ତରରେ କର୍ମୀମାନଙ୍କ ସାଙ୍ଗରେ ଯୋଗାଯୋଗ ରହୁଛି, ତଳ ସ୍ତରରେ ବୁଥ୍ ପର୍ଯ୍ୟନ୍ତ ଆମେ କାମ କରୁଛୁ। ଆଉ ଆପଣମାନେ ଜାଣିଛନ୍ତି ଯେ ଗରିବ କଲ୍ୟାଣ ଯୋଜନାରେ ଆମ ବିଶ୍ୱ ମାନେ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗରିବ କଲ୍ୟାଣ ଯୋଜନାରେ ଯେଉଁ କାମ କରିଛନ୍ତି, ସେ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଆଉ ତାଙ୍କର ପାଇଁ ଆଜି ପୁଣି ସେ ଆମେ ମୋଦି ଗ୍ୟାରେଣ୍ଟି ଦେଉଛନ୍ତି ଯେ 2047 ସୁଦ୍ଧା ବିକଶିତ ଭାରତ ହେବ। ଆଉ ଏହି ଦୃଷ୍ଟିରୁ ଆମକୁ ଦେଖିବାକୁ ଗଲେ ଆମେମାନେ ସେଥିପାଇଁ ସହଯୋଗ କରିବା ଆବଶ୍ୟକତା ଅଛି। ଭାରତର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ହାତ ମୁଠାକୁ ଟାଣ କରିବା ଆବଶ୍ୟକତା ଅଛି। ପୁଣି ପୁନର୍ବାର ତାଙ୍କୁ ପୁଣି ଜିତେଇବାର ଅଛି। ଜିତେଇଲେ ମାନେ ସୁନିଶ୍ଚିତ ଭାବରେ ପୁଣି ପ୍ରଧାନମନ୍ତ୍ରୀ ହେବେ। ତେଣୁ ଦୁଇଟା ଭୋଟ ଯେଉଁଟା ବିଜେପିର ଆମର ଲୋକସଭା ହେଉ ବିଧାନସଭା ହେଉ, ଦୁଇ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଜିତେଇବା ପାଇଁ ଆଜି ମୋର ତାଙ୍କ ପ୍ରତି ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି। ଦେବଗଡ଼ ସୁନିଶ୍ଚିତ ଭାବରେ ବିକାଶ ହେବ।
ସାର୍, ଦେବଗଡ଼ରେ ଯଦି ଦେଖିବା, ବିଜେପି ରୁ ଅନେକ ଆଶାୟୀ ପ୍ରାର୍ଥୀ ଥିଲେ, ତାଙ୍କୁ କେମିତି ମ୍ୟାନେଜ କରାଯିବ ଏବେ?
ଦେଖନ୍ତୁ, ସେମାନେ ସମସ୍ତେ ଗୋଟେ ଦଳରେ ଥିଲେ, ବହୁତ ଲୋକଙ୍କର ବହୁତ ଆଶା ଥାଏ, ବହୁତ ପ୍ରାର୍ଥୀ ଥାନ୍ତି, ସମସ୍ତେ ଆଶା କରନ୍ତି। ତେଣୁ ତାଙ୍କ ସାଙ୍ଗରେ ଭାଇଚାରା ଯେମିତି ଥିଲା ଆମର, ତାଙ୍କ ସାଙ୍ଗରେ ବି ମୋର ଏମିତି କିଛି ଟଣା ଉଟରା ନଥିଲା। ଦଳ ଯାହା ଉପରେ ଆସ୍ଥା ବିଶ୍ୱାସ କଲା, ଆଉ ତାପରେ ବର୍ତ୍ତମାନ ଆମର 22 ଏମ୍ଏଲ୍ଏ ଟିକଟକୁ ଦଳ ବି ମାନେ ସୁରକ୍ଷିତ ରଖିକିରି ଆଜି ପୁଣି ପ୍ରଦାନ କରିଛନ୍ତି। ତେଣୁ ସେମାନେ ବି ଜାଣିଛନ୍ତି ଯେ ଦଳ ଯାହାକୁ ନିଷ୍ପତ୍ତି ନେବ ସେଇଟା ଆମେ ମାନିବା ଲାଗି ବାଧ୍ୟ। ଏଇ ଦଳ ଗୋଟେ ଶୃଙ୍ଖଳିତ ଦଳ। ତେଣୁ ବିଜେପି ପାର୍ଟିରେ ଆମର କୌଣସି ପ୍ରକାର ସେଇଭଳିଆ କିଛି କନ୍ଦଳ ହେବାର ନାହିଁ। ଆମେ ସେମାନଙ୍କ ସାଙ୍ଗେ ମିଶିକିରି କାମ କରିବୁ।
ନିହାତି ଭାବେ ସାର୍, କିଛି ଗୋଷ୍ଠୀ କନ୍ଦଳ ଦେଖାଦେବାର କିଛି ସମ୍ଭାବନା ରହିଛି?
ଗୋଷ୍ଠୀ କନ୍ଦଳ ବିଜେପିରେ ନାହିଁ, ଯେଉଁଟାକି ଅନ୍ୟ ଦଳରେ ଅଛି, କିନ୍ତୁ ଦେବଗଡ଼ରେ ବିଜେପିର ଗୋଷ୍ଠୀ କନ୍ଦଳ ନାହିଁ। ଯେଉଁମାନେ ସମସ୍ତେ ଆଶାୟୀ ହେଇପାରନ୍ତି, ସମସ୍ତେ ଆଶା ଥାଏ ମୁଁ ଟିକଟ ଲାଗି, ସମସ୍ତେ ତାଙ୍କର ଅଧିକାର ଅଛି ଟିକଟ ପାଇଁ ଲବି କରିବା ପାଇଁ, ଟିକଟ ପାଇଁ ଆପ୍ଲାଏ କରିବା ପାଇଁ। ତେଣୁ ସମସ୍ତେ କରିଥିଲେ। ଦଳ ଯାହା ନିଷ୍ପତ୍ତି ନେଲା ସେଇଟାକୁ ପୁଣି ମାନିକିରି ଆଗକୁ କାମ କରିବା ଅଛି। କାହିଁକିନା ଆମେ ଯେଉଁ ରାଜନୀତି କରୁଛୁ ଆଜି ଆମର ଅଞ୍ଚଳର ବିକାଶ ପାଇଁ ଆମେ କରୁଛୁ, ଏଇଟା କି କ'ଣ କାହାର ନିଜର ସ୍ୱାର୍ଥ ପାଇଁ ନୁହେଁ। ତେଣୁ ସେଥିପାଇଁ ସେଇ ମନୋଭାବକୁ ନେଇକରି ଆଜି ଦେବଗଡ଼ ଜିଲ୍ଲାର ବିକାଶକୁ ନେଇକରି ଆମେ ଯେଉଁ ରାଜନୀତି କରୁଛୁ, ସେଇ ଦୃଷ୍ଟିରୁ ଆମେ ଆଜି ସମସ୍ତେ ଭାଇଚାରା ନେଇକରି ଆମେ ଆଗାମୀ ଦିନରେ ପୁଣି ଲଢ଼େଇ କରିବୁ।
ଆପଣ ଶୁଣୁଥିଲେ ଦେବଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ସୁବାସ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଏବଂ ତମାମ ନେତାଙ୍କର ପ୍ରତିକ୍ରିୟା, ଯେଉଁମାନେ ଟିକଟ ପାଇଛନ୍ତି, ଅର୍ଥାତ୍ ବିଜେପି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ଲଗାତାର ଭାବରେ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରୁଛୁ। କ'ଣ କହୁଛନ୍ତି ନେତା, କିଭଳି ନିର୍ବାଚନ ଲଢ଼ିବେ, ତାଙ୍କର ମତାମତ କ'ଣ ରହୁଛି। ଠିକ୍ ଏହି ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ବର୍ତ୍ତମାନ ବାତାବରଣ କ'ଣ ଅଛି, ବଡ଼ ବଡ଼ ନେତା କ'ଣ ସବୁ ପ୍ରତିକ୍ରିୟା ଦେଉଛନ୍ତି? ଦୁଷ୍ମନ୍ତ, ଯଦି କିଛି ପ୍ରତିକ୍ରିୟା ସମ୍ଭବ ହେଉଛି ପହଞ୍ଚାନ୍ତୁ। ଏଇ 112 ଜଣିଆ ତାଲିକାକୁ ନେତାଏ କେମିତି ଦେଖୁଛନ୍ତି, କିଭଳି ଭାବରେ ରଣନୀତି ଆଗକୁ ବଢ଼ିବ, ଯୁଦ୍ଧ ପାଇଁ କେତେ ପ୍ରସ୍ତୁତ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ପହଞ୍ଚିଛୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ। ଯିଏ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରେ, ସେ ହେଉଛନ୍ତି ଜଗନ୍ନାଥ ପ୍ରଧାନ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ତାଙ୍କ ସମର୍ଥକମାନେ ପହଞ୍ଚି ସାରିଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି। ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଚେହେରା ଜଗନ୍ନାଥ ପ୍ରଧାନ ଲଗାତାର ଭାବରେ ଗତ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଏବଂ ବହୁତ କମ୍ ବ୍ୟବଧାନରେ ପରାଜିତ ହେଇଥିଲେ। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। ଆପଣ କେମିତି ଦେଖୁଛନ୍ତି, ପୁଣି ଥରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ରୂପେ ମୁଁ ପ୍ରଥମେ ତ ଆମର ଦଳକୁ, ସବୁ ନେତୃତ୍ୱକୁ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବରେ କେନ୍ଦ୍ର ଅଧ୍ୟକ୍ଷ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ଆମର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର, ଏ ସହିତ ଆମର ସବୁ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ରୂପେ ଖୁସି, ଆଜି ବିଧିବଦ୍ଧ ଭାବରେ ଘୋଷଣା ହେଲା ପ୍ରାର୍ଥୀ ଏବଂ ତା ଭିତରେ ଆମେ ତା ଭିତରେ ଆସିଛେ ଏବଂ ଗତ ଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ, ଏଥର ମଧ୍ୟ ଦଳ ଆଶା ପ୍ରକଟ କରିଛି। ନିଶ୍ଚିତ ରୂପେ ଦଳର ଆଶା ପ୍ରକଟକୁ ଆମେ ଭରସା ଦେଇକି ଲଢ଼ିବୁ ଏବଂ ବିଜୟୀ ହେବ ଭାରତୀୟ ଜନତା ପାର୍ଟି। ମଧ୍ୟ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମସ୍ତ ବିଧାନସଭା ଏବଂ ଲୋକସଭା ମଧ୍ୟ ବିଜୟୀ ହେବ।
ଚର୍ଚ୍ଚା ହୁଏ ଯେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଗୋଟେ ବଡ଼ ହଟସ୍ପଟ କହିଲେ ଅତ୍ୟୁକ୍ତି ହେବନି। ଆପଣ ଜାଣିଥିବେ, ବହୁତ କମ୍ ବ୍ୟବଧାନରେ ପରାଜିତ ହେଇଥିଲେ। ଏଥର କେମିତି ରଣନୀତି, ପ୍ରସଙ୍ଗ କେମିତି ନେଇକିରି ଯିବେ ଲୋକଙ୍କ ପାଖକୁ?
ଗତ ଥରକ ପରାଜିତ ମୁଁ ହେଇନାହିଁ। ଯଦି ଦେଖାଯିବ ଜନସାଧାରଣଙ୍କ ଯେଉଁ ଜନସମର୍ଥନ ଥିଲା, ବିଜୁ ଜନତା ଦଳର ପ୍ରାର୍ଥୀ ନାଟକ ରଚିଲେ ଶେଷ ମୁହୂର୍ତ୍ତରେ, ପ୍ରଚାର ପ୍ରସାର ଶେଷ ହେବା ଦିନ ଯେଉଁଭଳି ଭାବରେ ମିଛ ଆରୋପ ଲଗାଇକି ନାଟକ ରଚିଲେ, ହସ୍ପିଟାଲରେ ପଡ଼ିକି ରହିଲେ, ମୁଣ୍ଡରେ ପଟି ଭିଡ଼ିଲେ, ଏ କଥାକୁ ନେଇକି ଏବଂ ଏଥିରେ ଅଭିନୟ କଲେ ନିଜେ ମୁଖ୍ୟମନ୍ତ୍ରୀ ସ୍ୱୟଂ, ୟାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ନ ହୋଇପାରେ। ମୁଖ୍ୟମନ୍ତ୍ରୀ ସବୁ ଜାଣିକି ଏବଂ ଏ ସମୟରେ ପ୍ରକୃତରେ ଯଦି ସେ ନିଷ୍ଠାପର ଭାବରେ ନେତୃତ୍ୱ ନେଉଥାନ୍ତି ଦଳର, ଏଭଳିଆ କଥା କରିନଥାନ୍ତେ।
ଏଥର ଲଢ଼େଇ କେମିତି ହେବ? କାରଣ ଏଠି ବହୁତ ବଡ଼ ରହିଛି ବସ୍ତି ଭୋଟ, ଯୋଉଟାକି ବିଜୁ ଜନତା ଦଳ ପକେଟରେ ଥାଏ, କାରଣ ବିଭିନ୍ନ ପ୍ରକାର ଯୋଜନା ରହିଛି। ଆପଣ କେମିତି ଲୋକଙ୍କ ପାଖକୁ ଯିବେ, କୋଉ ପ୍ରସଙ୍ଗ ଧରିକିରି ଯିବେ, ଏଥର କେମିତି ଲଢ଼େଇ ହେବ କେମିତି?
ଦେଖନ୍ତୁ, ଜନତା କାହାର ନୁହନ୍ତି, କିନ୍ତୁ ଜନତା ସବୁ ବୁଝୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି, ସବୁ ପରଖିଛନ୍ତି। ବିଗତ 24 ବର୍ଷ ଶାସନ ଭିତରେ ଏଇଟା ରାଜ୍ୟର ରାଜଧାନୀ ମୁଖଶାଳା, ଭାତାହାଣ୍ଡିରୁ ଗୋଟିଏ ଭଳି। ଏଠି ସବୁଆଡ଼ୁ ଆସିକି ଲୋକ ରହୁଛନ୍ତି, ଯେହେତୁ ସେମାନେ ରାଜନୀତିରେ ଅଧିକା ଜ୍ଞାନୀ ଆମଠୁ। ତେଣୁ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଭୋଟ ପ୍ୟାଟର୍ନଟା ଅଲଗା ଅଲଗା ଅଛି, ନାଇଁ, ଏଠି ମତ ଏକ ରହିବ ଆଗକୁ। 24 ବର୍ଷ ଶାସନ ତାଙ୍କ ପାଇଁ କ'ଣ ଆଣିଦେଇଛି? କଳୁଷିତ ଶାସନ ସହିତ ଅପାରଗତା, ସ୍ଥାଣୁତା ଏବଂ ଯେଉଁଭଳି ଭାବରେ ମୋଦି ଅହରହ ପଇସା ପଠାଉଛନ୍ତି, ଆପଣ କୁହନ୍ତି, ଆପଣ କେବେ ବିଶ୍ୱାସ କରିପାରୁଛନ୍ତି? 10 ବର୍ଷ ଭିତରେ 20 ଲକ୍ଷ କୋଟି ଟଙ୍କା ଅନୁଦାନ ଦେଇଛନ୍ତି ରାଜ୍ୟ ସରକାରକୁ।
ଜଗାବାବୁ, ମୁଁ ଯଦି କହିବି, ସ୍ଥାନୀୟ ସମସ୍ୟା, ଯେତେବେଳେ ବିଧାନସଭା ନିର୍ବାଚନ ହୁଏ ସେତେବେଳେ ସ୍ଥାନୀୟ ସମସ୍ୟା ଗୋଟେ ବଡ଼ ପ୍ରସଙ୍ଗ। ଏଠି ଡ୍ରେନେଜ ସମସ୍ୟା ରହିଛି, ବର୍ଷା ଦିନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଇସବୁ ପ୍ରସଙ୍ଗକୁ କେମିତି ଲୋକଙ୍କ ପାଖକୁ ପହଞ୍ଚାଇବେ?
ଦେଖନ୍ତୁ, ବିଗତ ଦିନରେ ଲୋକ ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଲଢ଼େଇ କରିଛନ୍ତି, ରାଜରାସ୍ତାରେ ଲଢ଼େଇ କରିଛନ୍ତି। ଏ କଥା ଆପଣମାନେ ଦେଖେଇଛନ୍ତି ଟିଭିରେ, ଆମେମାନେ ସାମିଲ ହେଇଛୁ କୋଉଭଳି ଭାବରେ ଲଢ଼େଇ। ଲୋକ ସମସ୍ୟା ସମାଧାନ କରିବାର ଦାୟିତ୍ୱ ଲୋକପ୍ରତିନିଧିମାନଙ୍କର। ଲୋକପ୍ରତିନିଧିମାନେ କେମିତି ନାହିଁ ଉପରେ ତେଲ ପକେଇକି ରହୁଛନ୍ତି, ଲୋକଙ୍କୁ ବେଖାତିର କରିଛନ୍ତି, ଲୋକଙ୍କ ସହିତ ବ୍ୟବହାର ଠିକ୍ ରୂପେ କରିନାହାନ୍ତି, ଲୋକଙ୍କୁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ମିଛ ପ୍ରରୋଚନା ଦେଇଛନ୍ତି। ଏଠି ବଡ଼ ସମସ୍ୟା ଡ୍ରେନେଜ ସମସ୍ୟା। ମୁଖ୍ୟମନ୍ତ୍ରୀ 2018 ମସିହାରେ 2000 ସାଧାରଣ ନିର୍ବାଚନ 19 ପୂର୍ବରୁ ଘୋଷଣା କଲେ, 1000 କୋଟିର ପ୍ରକଳ୍ପ ଘୋଷଣା କଲେ।
ଜଳବନ୍ଦୀରୁ ରାଜଧାନୀବାସୀ ମୁକ୍ତି ପାଇବେ, ସେଥିପାଇଁ 1000 କୋଟି ପ୍ରକଳ୍ପ ଘୋଷଣା କଲେ। କୁଆଡ଼େ ଗଲା ସେ ପ୍ରକଳ୍ପ? ଜଳବନ୍ଦୀରେ କାହିଁକି ପୁଣି ପୁନର୍ବାର ଲୋକ ରହୁଛନ୍ତି? ଇଏ ବଡ଼ ସମସ୍ୟା। ଏଠି ରାଜଧାନୀରେ ଯେଉଁ କହିଲେ ବସ୍ତି ବାସିନ୍ଦାରେ ବହୁତ ଗୁଡ଼ିଏ ଲୋକ ଏଠି ରହୁଛନ୍ତି, ପାଖାପାଖି 1.5 ଲକ୍ଷ ପରିବାର ରହୁଛନ୍ତି। କେତେ ଘର ଦେଇଛନ୍ତି? ମୋଦି ତ ଦେଉଛନ୍ତି ଆବାସ ଯୋଜନାରେ ପଇସା, ତମେ କାହିଁକି କରୁନ? କ'ଣ ଅସୁବିଧା ହେଉଛି?
ଆଉ ଗୋଟେ ଯଦି କଥା କହିବା, ଭୁବନେଶ୍ୱର ମଧ୍ୟଟା ହେଉଛି ଓଡ଼ିଶାର ଗୋଟେ ମୁଖଶାଳା କହିଲେ ଅତ୍ୟୁକ୍ତି ହେବନି। ଆପଣ ଜାଣିଥିବେ ଯେ 2019 ନିର୍ବାଚନରେ ଏଠୁ ଲୋକସଭା କ୍ଷେତ୍ରରୁ ଅପରାଜିତା ଜିତିଥିଲେ, କିନ୍ତୁ କୌଣସି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବାଜିମାତ କରିପାରିନଥିଲେ। କିନ୍ତୁ ଆପଣ ଗୋଟେ କଣ୍ଟେଷ୍ଟ କରିଥିଲେ। 24ରେ ଆପଣ ଭାବୁଛନ୍ତି କି ଜଗା ଭାଇ ପୁନର୍ବାର ଆଉଥରେ ବାଜିମାତ କରିପାରିବେ?
ଦେଖନ୍ତୁ, ଏଠି ବ୍ୟକ୍ତି ବିଶେଷ ଭାବରେ ମୁଁ ବିଜୟୀ ହେବା କଥା ଖୁସି କହୁନି। ଏଠି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ। ଲୋକ ଆଶା ପୋଷଣ କରିସାରିଲେଣି, ଲୋକ ଭରସା ଦେଇସାରିଲେଣି, ଲୋକ ବିଶ୍ୱାସ ଦେଇସାରିଲେଣି। ମୁଁ ଯେତେବେଳେ ଘରୁ ଘର ଯାଇକି ବୁଲୁଛି, ଅବଗତ କରୁଛି ମୋଦିଙ୍କ ବିଭିନ୍ନ ଯୋଜନା ବିଷୟରେ, ନିଜେ ଆମେ ସମ୍ପର୍କ କରୁଛୁ, ଜନସମ୍ପର୍କ ଅଭିଯାନ।
ଆମେ ଆପଣଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ପ୍ରତିକ୍ରିୟା ଶୁଣାଉଛୁ। ଯେଉଁ ନେତାମାନେ ଟିକଟ ପାଇଛନ୍ତି, ସେମାନେ ବର୍ତ୍ତମାନ କଣ କହି ଲୋକଙ୍କ ପାଖକୁ ଯିବେ, କିଭଳି ଭାବରେ ଆସ୍ଥା ବିଶ୍ୱାସ ଭାଜନ ହେବେ ଏବଂ କେମିତି ଦଳ ପାଇଁ ସଫଳତା ଆଣିଦେବେ, ସେ ନେଇ ତମାମ ନେତା ବୟାନ ଦେଉଛନ୍ତି। ଏହି କ୍ରମରେ କୈଳାସ ବେହେରା ଆମ ପ୍ରତିନିଧି ରହୁଛନ୍ତି ବ୍ରହ୍ମପୁରରୁ। କୈଳାସ, ଆପଣଙ୍କ ସହିତ କିଏ ପ୍ରାର୍ଥୀ ଅଛନ୍ତି କି? ଆମେ କୈଳାସଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ବିଜେପିର ବିଧାନସଭା ପ୍ରାର୍ଥୀ, ଅର୍ଥାତ୍ କିଏ ମାନେ ପ୍ରାର୍ଥୀ ହେଉଛନ୍ତି 112ଟି ଆସନରେ, ତାର ଚିତ୍ର ବା ତାର ନାଁ ସବୁ ଆମେ ତମାମ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ନୀଳମଣି ବିଷୋୟୀ ସୋରଡ଼ା ଆସନରୁ ନିର୍ବାଚନ ଲଢୁଛନ୍ତି, ସେହିଭଳି ରାଜକିଶୋର ବେହେରା ତିର୍ତ୍ତୋଲ ଆସନରୁ ନିର୍ବାଚନ ଲଢ଼ିବେ। ମୋ ସହଯୋଗୀ ବିକ୍ରମ ମଧ୍ୟ ମୋ ସହିତ ଲଗାତାର ଅଛନ୍ତି। ବିକ୍ରମ, ଆମେ ନେତାଙ୍କ ପ୍ରତିକ୍ରିୟା ଶୁଣୁଛେ ବା ଗୋଟିଏ ପଟେ ମୋଦି ଗ୍ୟାରେଣ୍ଟି ଏବଂ ବିକାଶର କଥା ନେଇ ଲୋକେ ଜନସାଧାରଣଙ୍କ ପାଖକୁ ଯିବେ, କିନ୍ତୁ ପ୍ରଶ୍ନ ବା କିଭଳି ଭାବରେ ଜନସାଧାରଣଙ୍କୁ ସେମାନେ ବୁଝେଇବେ, ଜନସାଧାରଣ କିଭଳି ଭାବରେ ନେତାଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, ଜନସାଧାରଣ ନେତାଙ୍କୁ କିଭଳି ଭାବରେ ବୁଝେଇବେ, କିଭଳି ଭାବରେ ଗ୍ରହଣ କରିବେ ଆଉ ନେତାମାନେ କିଭଳି ଜନସାଧାରଣଙ୍କୁ ବୁଝେଇବେ, ତାହା ନେତାଙ୍କର ବ୍ୟକ୍ତିତ୍ୱ, ନେତାଙ୍କର ଗ୍ରହଣୀୟତା ବା ସ୍ଥାନୀୟ ପ୍ରସଙ୍ଗ ଏସବୁ ଉପରେ ନିର୍ଭର କରେ। ଆପଣ ଯଦି ମୋଟାମୋଟି ଏଇ ତାଲିକାକୁ ଦେଖିବେ, ତାହେଲେ ଏଥିରେ ଅନେକ ପୁରୁଣା ମୁହଁ ଅଛନ୍ତି, ଯେମିତିକି ମନମୋହନ ସାମଲ କୁହନ୍ତୁ, କେଭି ସିଂଦେବ କୁହନ୍ତୁ, ସୁରେଶ ପୂଜାରୀ କୁହନ୍ତୁ। ଏମାନେ ଦଳର ପୂର୍ବତନ ସଭାପତି। ଏମାନଙ୍କର ଟିକେଟ୍ ପାଇବା ନେଇକରି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ କି ଏମାନଙ୍କ ଆସନ ଏପଟ ସେପଟ ହେବାର କିଛି ଆଶ୍ଚର୍ଯ୍ୟଜନକ ନାହିଁ। ଏମାନେ ଯେକୌଣସି ଆସନରୁ ଚାହୁଁଛନ୍ତି ବା ଯେ ଲଢ଼ି ଆସୁଥିଲେ, ସେଇ ଆସନରେ ପାଉଛନ୍ତି। କିନ୍ତୁ ଦଳ ଏବେ ଗୋଟିଏ ବଡ଼ ପରୀକ୍ଷା କରିଛି, ଯେଉଁଠି କିଛି ନୂଆ ଚେହେରା ସାମ୍ନାକୁ ଆଣିଛି। ଏବଂ ୟା ପଛର କାରଣ ହେଉଛି, ଯେତେବେଳେ ନୂଆ ଚେହେରା ସାମ୍ନାକୁ ଆଣୁଛି, ନିହାତି ଭାବରେ ଦଳର ଗ୍ରହଣୀୟତା ବଢ଼ାଇବା ଲାଗି ଦଳ ଉଦ୍ୟମ କରୁଛି। ଏବଂ ହୁଏତ ଏଇ ନିର୍ବାଚନରେ, 2019 ନିର୍ବାଚନ ପାଇଁ ସେଇ ସବୁ ଚେହେରା ଜିତି ନ ପାରନ୍ତି, କିନ୍ତୁ ଦଳ ପାଇଁ ଗୋଟେ ଭୋଟ ବେସ୍ ସୃଷ୍ଟି କରିବାରେ ନିହାତି ଭାବରେ ସକ୍ଷମ ହେବେ। ଏବଂ ଦ୍ୱିତୀୟ କଥା ହେଲା, ସେମାନଙ୍କର ଯେଉଁ ମାନେ ନିର୍ବିବାଦୀୟ ଚେହେରା, ଯେହେତୁ ନୂଆ ଅଛନ୍ତି, ନିହାତି ଭାବରେ ଯେଉଁମାନେ ଇନକମ୍ବେନ୍ସିରେ ଚାର୍ଟରେ ଅଛନ୍ତି ଏମ୍ଏଲ୍ଏ, ତାଙ୍କଠାରୁ ଭଲ ଅଛନ୍ତି, ସେ ବିଜେପିର ହୋଇଥାନ୍ତୁ ବା ବିଜେଡି ହୋଇପାରନ୍ତୁ। ଏବଂ ତୃତୀୟ କଥା ହେଉଛି, ଯେଉଁ ଆଣ୍ଟି ଇନକମ୍ବେନ୍ସି ଯେଉଁ ଫ୍ୟାକ୍ଟର ରହିଛି, ତାର ହୁଏତ ଫାଇଦା କିଛି ଜାଗାରେ ମିଳିପାରେ। ଏବଂ ଏସବୁକୁ ମିଶାଇଲେ ଦଳର ଭୋଟ ପରସେଣ୍ଟେଜ ନିଶ୍ଚିତ ବଢ଼ିବ, ଦଳର ଯେଉଁ ବିଧାୟକ ଟାଲି ସଂଖ୍ୟା ହୁଏତ ତାହା ଆଗକୁ ବଢ଼ିପାରେ। ଏବଂ ବୋଧହୁଏ ଏହି ଷ୍ଟ୍ରାଟେଜି ନେଇକରି ବିଜେପି ତାର ଯେଉଁ ପ୍ରାର୍ଥୀ ତାଲିକାରେ ଅନେକ ନୂଆ ମୁହଁକୁ ସାମ୍ନାକୁ ଆଣିଛି ଏବଂ ଏଥିରେ ବିଶେଷ ଭାବରେ ଅନେକ ଯୁବ ଚେହେରା ଅଛନ୍ତି।
ବିଲକୁଲ, ସବୁ ବର୍ଗ ଉପରେ ଗୁରୁତ୍ୱ ଦିଆଯାଇଛି କହିଲେ ଭୁଲ ହେବ ନାହିଁ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡୁଛନ୍ତି ଏବଂ ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି, ସେଠାରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି ଆମେ ଶୁଣିନେବା। ତ୍ରିବିକ୍ରମ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେତେବେଳେ ବିଧାୟକମାନଙ୍କର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ସେଥିରେ ସମ୍ବଲପୁରର ଯଦି ଆମେ ଦେଖିବା, ଚାରୋଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଚାରୋଟି ଯାକ ନିର୍ବାଚନ ମଣ୍ଡଳୀରୁ, ଯେମିତି ସମ୍ବଲପୁର କୁହନ୍ତୁ, ରେଙ୍ଗାଳି, କୁଚିଣ୍ଡା ଏବଂ ରେଢ଼ାଖୋଲ, ଚାରୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ତାଙ୍କର ଘୋଷଣା କରାଯାଇଛି। ଏବଂ ଆମ ସହିତ ମଧ୍ୟ ଅଛନ୍ତି ନାଉରୀ ନାୟକ, ଯିଏ ରେଙ୍ଗାଳିର ବିଧାୟକ ଅଛନ୍ତି। ଆଉ ଯଦି ଆମେ ତା ପୂର୍ବରୁ କହିବା, ତାହେଲେ ସମ୍ବଲପୁରରେ ଯେମିତି ପୂର୍ବରୁ ଜୟନାରାୟଣ ମିଶ୍ର ଥିଲେ ବିଧାୟକ ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କୁ ମଧ୍ୟ ପୁଣି ତାଙ୍କ ନାଁରେ ମୋହର ମାରିଛି ଦଳ ଏବଂ ତାଙ୍କୁ ପ୍ରାର୍ଥୀ କରିଛି। ରେଙ୍ଗାଳିରୁ ନାଉରୀ ନାୟକ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ନାଁ ପୁଣି ଆଉ ଥରେ ରିପିଟ୍ କରାଯାଇଛି। ଏବଂ ରବି ନାରାୟଣ ନାୟକ, ଯିଏ କୁଚିଣ୍ଡାର ପୂର୍ବତନ ବିଧାୟକ ଥିଲେ, ଗତଥର ସେ ଯଦିଓ ବିଜୁ ଜନତା ଦଳ ଠାରୁ ହାରି ଯାଇଥିଲେ, କିନ୍ତୁ ଏଥର ତାଙ୍କୁ ପୁଣି ଦଳ ତାକୁ ପୁଣି ପ୍ରାର୍ଥୀ କରିଛି ଏବଂ ରେଢ଼ାଖୋଲରୁ ପୂର୍ବଥର ମଧ୍ୟ ପ୍ରାର୍ଥୀ ଦିଆଯାଇଥିଲା ଦେବେନ୍ଦ୍ର ମହାପାତ୍ରକୁ, ଏଥର ମଧ୍ୟ ଦିଆଯାଇଛି।
ମଧ୍ୟ ଲୋକ ପାଖକୁ ପହଞ୍ଚି ପାରୁନି ସରକାର ନଥିବା କାରଣରୁ, ସରକାରର ବିରୋଧୀ ମନୋଭାବ କାରଣରୁ, ତାକୁ ଏଥର ଲୋକମାନେ ତାଙ୍କୁ ମନ ବଳେଇ ସାରିଛନ୍ତି ଯେ ମୋଦିଙ୍କର ଗ୍ୟାରେଣ୍ଟିକୁ ଗ୍ରହଣ କରିବା ପାଇଁ ବାହାରିଛନ୍ତି ଏବଂ ମୋଦିଙ୍କର ଯୋଜନାକୁ ସମସ୍ତେ ବୁଝିପାରିଛନ୍ତି, ଜାଣିପାରିଛନ୍ତି।
ଏବଂ ଯଦି ଲୋକସଭା କ୍ଷେତ୍ର କଥା କହିବା, ତାହେଲେ ଲୋକସଭା କ୍ଷେତ୍ରରେ ମଧ୍ୟ ଯେମିତି ସୁଭାଷ ପାଣିଗ୍ରାହୀଙ୍କୁ ଦେବଗଡ଼ରେ ଦିଆଯାଇଛି ଏବଂ ଆଠମଲ୍ଲିକ କୁହନ୍ତୁ, ପୂର୍ବତନ ଯିଏ ଭାରତୀୟ ଜନତା ପାର୍ଟିରେ ଆସି ମିଶିଥିଲେ ତାଙ୍କୁ ମଧ୍ୟ ଦିଆଯାଇଛି।
ତେଣୁ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନର ସ୍ୱର ବାହାରୁଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ ଏବଂ ମୋଦି ସରକାର ଓଡ଼ିଶାରେ ହେବ।
ଏବଂ ଯଦି କହିବା ଆମେ ସମୁଦାୟ ଯେହେତୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ 7ଟି ଯାକ ନିର୍ବାଚନ ମଣ୍ଡଳୀ ଅଛି, 7ଟି ଯାକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛି।
ନିଶ୍ଚିତ ଭାବରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଯିଏକି ଓଡ଼ିଶାର ନେତା, କି ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ ଚେଷ୍ଟା କରିଆସିଛନ୍ତି ଏବଂ ଓଡ଼ିଶାର ଯେହେତୁ ପ୍ରଧାନମନ୍ତ୍ରୀ ତାକୁ ଓଡ଼ିଶା ରତ୍ନ ବୋଲି କହୁଛନ୍ତି ଏବଂ ଯିଏକି ଉଜାଲା ଗ୍ୟାସ୍ ମାଧ୍ୟମରେ ଘରେ ଘରେ ପରିଚିତ, ତେଣୁ ତାଙ୍କୁ ଉଜାଲା ମେନ୍ ହିସାବରେ ବି କୁହାହେଉଛି।
ଏବଂ ଯେହେତୁ ନିର୍ବାଚନ ଆସୁଛି ଏବଂ ଏଠି ପୁଣି ସମ୍ବଲପୁର ପୂର୍ବରୁ ଲୋକସଭା ପାଇଁ ଯାହା ପ୍ରାର୍ଥୀ ଘୋଷଣା ହେଇଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଘୋଷଣା କରାଯାଇଥିଲା ଏବଂ ଏବେ 7 7ଟି ବିଧାନସଭା ଯାହା ସମ୍ବଲପୁର ଲୋକସଭା ଅଧୀନରେ ଆସୁଛି ମଧ୍ୟ ନାମ ଘୋଷଣା କରାଯାଇଛି।
ତ ସେଇଭଳି ସମ୍ବଲପୁରରେ ପ୍ରାର୍ଥୀ ହେଇଥିବା କାରଣରୁ ନିଶ୍ଚିତ ଭାବରେ ଆମକୁ ଆହୁରି ଅଧିକ ବଳ ମିଳିବ
ତେଣୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ନାଉରୀ ନାୟକଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର।
ଏବଂ ଲୋକମାନେ ଘରେ ଘରେ ପରିଚିତ ଥିବା କାରଣରୁ ଆମକୁ ବହୁତ ଲୋକମାନଙ୍କ ସମର୍ଥନ। ପସନ୍ଦ କରୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପସନ୍ଦ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଜିତେଇବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ।
ନାଉରୀ ନାୟକ ରେଙ୍ଗାଳିର ସେ ବିଧାୟକ ଅଛନ୍ତି ଏବଂ ଏଥର ପୁଣି ଦଳ ତାଙ୍କୁ ଟିକେଟ୍ ଦେଇଛି। ଆମେ ସିଧାସଳଖ ଆଜ୍ଞା, ଆପଣଙ୍କୁ ଦଳ ପୁଣି ଥରେ ଏଥର ଆମ ବିଧାୟକ ଅଛନ୍ତି, ପୁଣି ଥରେ ଦଳ ଆପଣଙ୍କ ନାଁରେ ମୋହର ମାରିଛି, ଏଥର ଆପଣ ପୁଣି ରେଙ୍ଗାଳିରୁ ଆଉ ଥରେ ନିର୍ବାଚନ ଲଢ଼ିବେ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିଛି ଆଜି।
ନିଶ୍ଚିତ ଭାବେ ନାଉରୀ ନାୟକ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭାରୁ ବିଜେପିରୁ ପ୍ରାର୍ଥୀ ହେବା ପରେ ଆହୁରି ବଳ ଯୋଗାଇବ।
ଭାରତୀୟ ଜନତା ପାର୍ଟି ତରଫରୁ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ହେବା ପାଇଁ ମୋତେ ମନୋନୀତ କରିଥିବାରୁ ଆମର ଦେଶର ସର୍ବୋଚ୍ଚ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆଉ ରାଷ୍ଟ୍ରୀୟ ସଭାପତି ମାନନୀୟ ନଡ୍ଡାଜୀଙ୍କୁ, ଆମର କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ଓଡ଼ିଶା ରାଜ୍ୟର ସଭାପତି ମାନନୀୟ ମନମୋହନ ସାମଲଜୀଙ୍କୁ ଏବଂ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଜୀଙ୍କୁ ତଥା ସମସ୍ତ ରାଜ୍ୟର ନେତୃମଣ୍ଡଳୀ, ବରିଷ୍ଠ ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ବିଶେଷ କରି ରେଙ୍ଗାଲି ନିର୍ବାଚନର ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, କାରଣ ଆଜି ପୁଣି ଥରେ ଦଳ ମୋତେ ମନୋନୀତ କରିଛି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କ ସାଙ୍ଗରେ ସୁଖରେ ଦୁଃଖରେ ଠିଆ ହେବା କାରଣରୁ ଆଜି ଦଳ ମୋତେ ନିଶ୍ଚିତ ଭାବରେ ଆଉ ଥରେ ମନୋନୀତ କରିଛି। ତେଣୁ ମୁଁ ଦଳର ସମସ୍ତ ନେତୃମଣ୍ଡଳୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ଯଦି କହିବା, ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଗୋଟିଏ ପଟେ ଯଦି ଦେଖିବା ପୁରା ଧାନ କ୍ଷେତ ବା ଚାଷ ଉପରେ ନିର୍ଭରଶୀଳ, ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାର ରହିଛି, ବିସ୍ତୀର୍ଣ୍ଣ ଜଳରାଶି ରହିଛି, ଆଉ ଗୋଟିଏ
ରେଙ୍ଗାଳି ଆସନରୁ ପ୍ରାର୍ଥୀ ଯିଏ ହେଉଛନ୍ତି ନାଉରୀ ନାୟକ, ତାଙ୍କ ପ୍ରତିକ୍ରିୟା କିଭଳି ଭାବରେ ସେ ନିର୍ବାଚନ ଲଢ଼ିବେ, ଲୋକଙ୍କ ପାଖକୁ ନେଇ ଯାଇ ସେ କ'ଣ କହିବେ ସେ ସମ୍ପର୍କରେ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ଯେଉଁମାନଙ୍କର ନାଁ ଘୋଷଣା କରାଯାଇଛି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଲଗାତାର ଭାବରେ ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଏହି କ୍ରମରେ ପାଟକୁରା ଆସନ ପାଇଁ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ତେଜେଶ୍ୱର ପରିଡ଼ା, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆମେ ଶୁଣିବା। ଆମ ପ୍ରତିନିଧି କୈଳାସ ରହୁଛନ୍ତି। କୈଳାସ, ଟିକଟ ଘୋଷଣା ପରେ ତେଜେଶ୍ୱର କ'ଣ କହୁଛନ୍ତି, ପ୍ରତିକ୍ରିୟା ଶୁଣାନ୍ତୁ।
ତିନିଟା ବ୍ଲକ, ଡେରାବିଶ ବ୍ଲକ, ଗରଦପୁର ବ୍ଲକ ଆଉ ମାର୍ଶାଘାଇ ବ୍ଲକର ଭୋଟରମାନଙ୍କୁ, ଜନସାଧାରଣଙ୍କୁ ଯେଉଁ ପ୍ରତାରଣା ମିଳିଛି, ସେ ପ୍ରତାରଣାର ଉଚିତ ଜବାବ ଦିଆଯିବ ଏଥର। ଏବଂ ପାଟକୁରାରେ ପରିବାରବାଦର ଶେଷ ଏଥର ଘଟିବ। ପାଟକୁରାରେ ପରିବାରବାଦ ସହିତ ଏଥର ଗୋଟେ ବିରାଟ ପରିବର୍ତ୍ତନ ହେବ। ଗତକାଲି ମାନ୍ୟବର ବୈଜୟନ୍ତ ପଣ୍ଡା ମହୋଦୟ କେନ୍ଦ୍ରାପଡ଼ା ଲୋକସଭାରେ ପ୍ରଥମେ ତାଙ୍କର ପଦାର୍ପଣ କରିଥିଲେ ଆସିକି ପାଟକୁରା ନିର୍ବାଚନ ମଣ୍ଡଳୀରେ। ବିପୁଳ ଜନସମର୍ଥନ ଆମେ ଦେଖିଲୁ, ସାଧାରଣ ଲୋକ ଆସି ବିପୁଳ ସଂଖ୍ୟାରେ ଯୋଡ଼ି ହେଲେ। ଏବଂ ଗତକାଲି ଅନେକ ବିଜୁ ଜନତା ଦଳ ନେତା, କଂଗ୍ରେସ ନେତା ଆସିକି ବୈଜୟନ୍ତ ପଣ୍ଡାଙ୍କ ସହିତ ହାତ ମିଳେଇକି କାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଏ ପ୍ରକ୍ରିୟା ଆରମ୍ଭ ହେଲା। ପାଟକୁରାରେ ସବୁ ବର୍ଗର ଲୋକ, ବିଶେଷ କରିକି ମା ମାନେ, ମହିଳାମାନେ, ଯୁବକମାନେ, ବୟୋଜ୍ୟେଷ୍ଠମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ପଦ୍ମଫୁଲର ସରକାର ଏଥର ଓଡ଼ିଶାରେ ହେବ, ଡବଲ ଇଞ୍ଜିନ ସରକାର ହେବ ଏବଂ ଏଥର ପାଟକୁରାରେ ପରିବର୍ତ୍ତନ ହେବ, ପାଟକୁରାରେ ପଦ୍ମ ଫୁଟିବ, ପରିବାରବାଦ ଶେଷ ହେବ।
ପାଟକୁରା ଲଢେଇ କେମିତି ହବ ଆପଣଙ୍କର ସମ୍ମୁଖରେ ଅଛନ୍ତି ଯେ ବିଜେପିରୁ ବି ଅଛନ୍ତି, ସେ ରିଜାଇନ କରିନାହାନ୍ତି ଯେ ବିଜୟ ମହାପାତ୍ର, ତାଙ୍କ ପୁଅ ସହିତ ଆପଣ ଲଢିବେ?
ନାଇଁ, ନିଶ୍ଚିତ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହିଲି, ପାଟକୁରା ଭୋଟର ବହୁତ ସଚେତନ। ପାଟକୁରାର ଭୋଟର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ବ୍ୟକ୍ତିଙ୍କୁ ତ ଦେଇଥିଲେ। ଆମେ ତ କହୁଛୁ, ଆମେ ଭାରତୀୟ ଜନତା ପାର୍ଟି ଯାହା ଭୋଟ ପାଇଥିଲା ସେ ଭୋଟଟା ଆପଣ ପାଟକୁରାରେ ମାତ୍ର ଆମେ 18,000 ଭୋଟରେ ପରାଜିତ ହେଇଥିଲୁ, ମହାକାଳପଡ଼ାରେ ମାତ୍ର 15,000 ଭୋଟରେ ପରାଜିତ ହେଇଥିଲୁ। ଆମେ ଏଇ ଯୋଉ ଭୋଟ ଥିଲା, ଏଇ ଭୋଟ ହଉଛି ଭାରତୀୟ ଜନତା ପାର୍ଟିର। ଲିଡର ମାନେ ଆସିବେ ଯିବେ, କିନ୍ତୁ ନେତୃତ୍ୱ ଦଳର ଶୃଙ୍ଖଳା ଭିତରେ ରହିକି ଦଳକୁ ମଜବୁତ କରିକି ଆମେ ବିଭିନ୍ନ ସମୟରେ ସ୍ୱର ଉଠେଇଛୁ। ଆପଣମାନେ ଦେଖିଛନ୍ତି, ଗତ 1.5 ବର୍ଷ 2 ବର୍ଷ ଭିତରେ ଆମେ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ଆବାସ କେଳେଙ୍କାରୀକୁ ନେଇକି ବ୍ଲକ ଘେରାଉ କରିଛୁ। ଆପଣମାନେ ଦେଖିଛନ୍ତି, ଆମେ ତହସିଲଠୁ ଆରମ୍ଭ କରିକି ଥାନାଠୁ ଆରମ୍ଭ କରିକି ବିଭିନ୍ନ ସମସ୍ୟାକୁ ଉଠେଇଛୁ। ଏବଂ ପାଟକୁରାରେ 2022ର ପଞ୍ଚାୟତ ନିର୍ବାଚନ ସମୟରେ ଅନେକ ଷଡ଼ଯନ୍ତ୍ର ଭିତରେ ଅନେକ ପ୍ରାର୍ଥୀଙ୍କୁ ଅଣାଗଲା, ଯିଏ ସ୍ୱାଧୀନ ଭାବରେ ଲଢ଼ାଗଲା ଏବଂ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁକି ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଗଲା। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ଆସନ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦରେ ଆମେ ଜିତିକି ଆସିଲୁ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଟ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିଲା ନାହିଁ। ତେଣୁ 2022 ମସିହାରେ ଯେଉଁ ରେଜଲ୍ଟ ହେଇଥିଲା, ତାର ଯଥେଷ୍ଟ ଅଧିକା ରେଜଲ୍ଟ 2024ରେ ହେବ। 2019ଠୁ ଆମେ ଆହୁରି ଅନେକ ଭୋଟ ଆମେ ପାଇବୁ ଏବଂ ପାଟକୁରାରେ ନିଶ୍ଚିତ ଭାବରେ ଆମେ ଜିତିକି ଆସିବୁ। ଆମକୁ କ୍ୟାଡର ମାନେ ଭୋଟ ଦେବେ, ଆମକୁ ବିଜୁ ଜନତା ଦଳର ଲୋକମାନେ ଯେଉଁମାନେ ମଧ୍ୟ ଚାହୁଁଛନ୍ତି ପରିବର୍ତ୍ତନ ଏ ହେବା ଦରକାର, ସେମାନେ ମଧ୍ୟ ଭୋଟ ଦେବେ, ଆମକୁ ସାଧାରଣ ଲୋକ ଭୋଟ ଦେବେ, ବୁଦ୍ଧିଜୀବୀ ଦେବେ, ସବୁ ବର୍ଗ ସବୁ ବ୍ୟକ୍ତିବିଶେଷଙ୍କ ଭୋଟ ନେଇକି ପାଟକୁରାରେ ପଦ୍ମ ଫୁଟିବ, କେନ୍ଦ୍ରାପଡ଼ା ଲୋକସଭା ଜିତିବ। ଧନ୍ୟବାଦ।
କହିବା କି ଦଳ ଏଥରକ ଯୁବ ଚେହେରାକୁ ଭରସା କରିଛି ଏବଂ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ତିନୋଟି ବିଧାନସଭା ଆସନ କ୍ଷେତ୍ର ଘୋଷଣା କରିଛି, ସମସ୍ତଙ୍କୁ ଯୁବ ଏବଂ ନୂଆ ମୁହଁ, ତାକୁ କେମିତି ଦେଖୁଛନ୍ତି?
ଆପଣ ଶୁଣୁଥିଲେ, ପାଟକୁରାରୁ ବିଜେପି ପ୍ରାର୍ଥୀ ହେଉଛନ୍ତି ତେଜେଶ୍ୱର ପରିଡ଼ା ଏବଂ ସେ କିଭଳି ଭାବରେ ନିର୍ବାଚନ ଲଢ଼ିବେ।
ଦେଖନ୍ତୁ, ଦଳର ଗୋଟେ ମାପଦଣ୍ଡ ରହିଛି। ଦଳ ବିଭିନ୍ନ ସମୟରେ ଆମେ ଦଳ ଦେଖିଛି ଯେ କେଉଁମାନେ ସାଂଗଠନିକ କ୍ଷେତ୍ରରେ ଦଳର ପ୍ରତ୍ୟେକ କ୍ଷେତ୍ରରେ ଆଜି ଆଗରେ ରହିଛନ୍ତି ଏବଂ ମୁଁ ଧନ୍ୟବାଦ ଦେଉଛି। ଦଳ ଯାହାକୁ ପ୍ରାର୍ଥୀ କରୁଛୁ, ଆମେ ନିଷ୍ପତ୍ତି ନେଇଥିଲୁ, ଦଳ ଯାହାକୁ ବି ପ୍ରାର୍ଥୀ କରିବ ଆମେ ସମସ୍ତେ ତାଙ୍କ ସହିତ ଦଳର କାର୍ଯ୍ୟକ୍ରମରେ ଯୋଗ ଦେବୁ, ଦଳ ପାଇଁ ପ୍ରଚାର କରିବୁ, ଦଳକୁ ଜିତେଇକି ଆଣିବୁ। ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି, ଏଠି ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାମ ହେଇଛି ତାକୁ ନେଇକରି ଆମେ ଘରେ ଘରେ ପହଞ୍ଚୁ।
ବିଲକୁଲ, ଆପଣ ଶୁଣୁଥିଲେ, ପାଟକୁରା ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ ତେଜେଶ୍ୱର ପରିଡ଼ା ଏବଂ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମେ ଲଗାତାର ଭାବରେ ଯେଉଁମାନେ ବିଜେପି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ଯେତେବେଳେ ବିଧାନସଭା କ୍ଷେତ୍ର ପାଇଁ ବର୍ତ୍ତମାନ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଉଛି, ତାର ସଂଯୋଗ ରହିଥାଏ ଲୋକସଭା କ୍ଷେତ୍ରର ପ୍ରାର୍ଥୀଙ୍କ ପାଇଁ ଏବଂ ସାଧାରଣତଃ ସବୁବେଳେ ଚର୍ଚ୍ଚା ହୁଏ ଲୋକସଭା କ୍ଷେତ୍ର ପାଇଁ ଯିଏ ପ୍ରାର୍ଥୀ ହୋଇଥାନ୍ତି ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ସେ 7ଟି ନିର୍ବାଚନ ମଣ୍ଡଳୀରେ ସୁଯୋଗ ଦେଇଥାନ୍ତି। ତେଣୁ ଏହା ମଧ୍ୟ ଗୋଟେ ବଡ଼ ସମ୍ଭାବନା କି ଯେଉଁ ସବୁ କ୍ଷେତ୍ରରେ ଯିଏ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ତାଙ୍କ ଅନୁସାରେ ବା ତାଙ୍କ ମତ ଅନୁସାରେ ହୁଏତ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରାଯାଇଛି। ଆକାଶ ଦାସ ନାୟକ, ଆମେ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ଯେତେବେଳେ ଟିକଟ ପାଇଛନ୍ତି ଆକାଶ କ'ଣ କହୁଛନ୍ତି ଆସନ୍ତୁ ପୁଣି ଥରେ ଶୁଣିନେବା। ଆମେ ପରବର୍ତ୍ତୀ ସମୟରେ ଆକାଶ ଦାସ ନାୟକଙ୍କ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବୁ। ଆମ ପ୍ରତିନିଧିମାନେ ଲଗାତାର ଭାବରେ ନଜର ରଖିଛନ୍ତି ଯେଉଁମାନଙ୍କର ନାଁ ଘୋଷଣା ହୋଇଛି ବା ଯେଉଁମାନେ ବିଜେପି ଟିକଟରେ ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଆଭିମୁଖ୍ୟ କ'ଣ ଆସୁଛି, ଆମେ ଲଗାତାର ଭାବରେ ଆପଣମାନଙ୍କୁ ଶୁଣାଇବା।
ବିକାଶ ଶିଖରକୁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଯେ ମୋତେ ଦଳ ଆଜି ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ମା ମାଟିର ସ୍ୱାଭିମାନର ଲଢ଼େଇରେ ମୁଁ ଆଜି ଓହ୍ଲେଇଛି, ସେ ଲଢ଼େଇ ପାଇଁ ମୋତେ ଟିକେଟ୍ ମିଳିଛି, ଅସ୍ତ୍ର ମିଳିଛି ଏବଂ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସୈନିକ ଭାବରେ ଏ ଲଢ଼େଇ ଲଢ଼ିବି। ସ୍ୱାଭିମାନର ଲଢ଼େଇ ଇଏ ହେଉଛି ଲଢ଼େଇ ହେବ, ମା ମାଟିର ଲଢ଼େଇ, ଅସ୍ମିତାର ଲଢ଼େଇ ହେବ। ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଅଧୁରା ସ୍ୱପ୍ନ ରହିଛି ପୁରୀକୁ ବିକାଶର ଶିଖରକୁ ନେବା ପାଇଁ, ତା ପାଇଁ ଏ ଲଢ଼େଇ ରହିବ।
ସାର୍, କେମିତି କ'ଣ ହବ ଏଥର ଭାବୁଛନ୍ତି? କଣ୍ଟେଷ୍ଟ କାହା ସହ ହବ ଫାଇଟ୍?
କାହା ସହିତ ହେବ ମୁଁ ଜାଣିନି ଫାଇଟ୍, କିନ୍ତୁ ଇଏ ଲଢ଼େଇ ହେବ ଲୋକମାନଙ୍କ ପାଇଁ ଏବଂ ମୁଁ ଲଢ଼ିବିନି ଏଥିରେ, ସାଧାରଣ ଲୋକ ମୋ ପାଇଁ ସୈନିକ ହୋଇ ଲଢ଼ିବେ। ପୁରୀର ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ପରିବାର ମୋ ସହିତ ଛିଡ଼ା ହେଇ ଲଢ଼ିବେ। ଲଢ଼େଇ
ସାର୍, ଚିହ୍ନ ଏଥର ପରିବର୍ତ୍ତନ କିଛି ଫରକ ପଡ଼ିବନି?
କିଛି ଫରକ ପଡ଼ିବନି। ଲୋକମାନେ ଜାଣିଛନ୍ତି ଯେ ଓଡ଼ିଶାର ସ୍ୱାଭିମାନ ଚିହ୍ନ କ'ଣ ଏବଂ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତର ପାଇଁ କେଉଁ ଚିହ୍ନକୁ ଦେବା ଦରକାର, ଲୋକମାନେ ଜାଣିସାରିଲେଣି। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଯେ ମୋତେ ଦଳ ଆଜି ଗୁରୁ ଦାୟିତ୍ୱ ଦେଇଛନ୍ତି।
ଠାକୁର ଭୋଟରମାନଙ୍କର ଆଶୀର୍ବାଦରେ ଜୟଦେବର ଆମେ ଭଲ ଭୋଟରେ ବିଜୟ ହେବୁ, ଏହା ମୁଁ ଆଶା କରୁଛି।
ଜୟଦେବର ବିଜେପି ଲୋକ ସାର୍ ଆପଣଙ୍କୁ ଗ୍ରହଣ କଲେଣି ନା ନାହିଁ? ଆପଣ ତ ବିଜେଡି ବ୍ରାଣ୍ଡ ବାଜିଛି ଆପଣଙ୍କର।
ଦେଖନ୍ତୁ, ଜୟଦେବ ଲୋକମାନେ ହିଁ ମୋତେ ଏଠି ପଠେଇଛନ୍ତି। ସେମାନେ 1000 2000 ଲୋକ ଏକାଠି ହେଇକି କହିଲେ ଯେ ଆପଣ ଗୋଟେ ଭଦ୍ରଲୋକ, ଭଲ ଲୋକ, ଏଠି ଆପଣଙ୍କୁ ଯେଉଁ ହଇରାଣ ହରକତ କଲେ 5 ବର୍ଷ ପର୍ଯ୍ୟନ୍ତ, ଗୋଟେ ପାରାଲାଲ ସଂଗଠନ ତିଆରି କରି ଆପଣ ପଛରେ ଲଗାଇଲେ, ଆପଣ ବରଞ୍ଚ ବିଜେପିକୁ ଯାଆନ୍ତୁ, ନ୍ୟାସନାଲ ପାର୍ଟି, ସେଠି ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଯିବୁ ଏବଂ ଆପଣ ବହୁତ ଭଲରେ କାମ କରିପାରିବେ। ସେମାନଙ୍କର ମତାମତ ନେଇକି ମୁଁ ଭାରତୀୟ ଜନତା ପାର୍ଟିରେ ଘର ବାହୁଡ଼ା କଲି।
ଆଉ ସାର୍, ବିଜେଡି ଲୋକ କିଛି ଆସୁଛନ୍ତି ନା ନାହିଁ ଆପଣଙ୍କ ସହିତ?
ବିଜେଡି ଲୋକ 60-70% ଆସିବେ, ପ୍ରାୟତଃ ସମସ୍ତେ ଆସିବେ। ସେମାନେ ତ ମୋତେ ପଠେଇଛନ୍ତି ନା। ସେମାନେ କହିଲେ ଯେ ଆପଣ 2009ରେ 44,000 ଭୋଟରେ ଲିଡ୍ କରିଥିଲେ। ମାଲକାନଗିରି ଆସିଲେ, ଆମେ ଦେଖିନଥିଲୁ, ଜାଣିନଥିଲୁ, ଆପଣ ଜିତେଇଲୁ, ଆପଣ ବହୁତ କାମ କଲେ। ପୁଣି 2014ରୁ 19କୁ ଟିକେଟ୍ ଦେଲେ ନାହିଁ, ଆପଣ ଶାନ୍ତିପ୍ରିୟ ଡିସିପ୍ଲିନ୍ ଭାବରେ ଚୁପଚାପ ରହିଗଲେ। ତାପରେ 19ରୁ ଟିକେଟ୍ ଦେଲେ, ଆପଣ ମାଲକାନଗିରି ଏରିଆକୁ ପଠାଇଲେ, ସେଠି ପ୍ରଚାର କଲେ, ଜିତେଇଲେ। କିନ୍ତୁ ଏଠି ଆପଣଙ୍କୁ ଟିକେଟ୍ ଦେଲେ, 21,000 ଭୋଟରେ ଜିତିଲେ, କିନ୍ତୁ ଗୋଟେ ପାରାଲାଲ ସଂଗଠନ ଆପଣ ପଛରେ ଲଗାଇଦେଲେ, ଆପଣଙ୍କୁ ସବୁବେଳେ ହଇରାଣ ହରକତ କଲେ। ତେଣୁ ଆପଣ ବିଜେପିକୁ
ଜଗନ୍ନାଥଙ୍କର ମୁଣ୍ଡିଆ ମାରୁଛି, ତୁଳସୀ ଖାଇଛି, ଖବର ଆସିଲା ଯେ ଟିକେଟ ହେଲା ବୋଲିକା। ତେଣୁ ମୁଁ ମୋର ଭଗବାନଙ୍କୁ ଜଗନ୍ନାଥଙ୍କୁ ବିଶ୍ୱାସ ଅଛି ଏବଂ ପାର୍ଟି ନେତୃତ୍ୱଙ୍କ ପ୍ରତି ମୋର ଭରସା ଥିଲା। 5 ବର୍ଷ ଭିତରେ ବହୁତ କାମ କରିଛି। 5 ବର୍ଷ ଭିତରେ ବହୁତ ପୁରୀ ସହର ପରିବର୍ତ୍ତନ ହେଇଛି, ବିକାଶ ଯୁଆଡ଼େ ଦେଖିବେ ହେଇଛି। ପୁରୀ ଲୋକ ଜାଣିଲେ ବିକାଶ କ'ଣ। ପୁରୀ ଲୋକ ନିଶ୍ଚିତ ଭାବରେ ଆଉ ଥରେ ଜିତେଇବେ।
ମୋର ପ୍ରତିକ୍ରିୟା ହେଉଛି, ମୁଁ ଏ ଅବସରରେ ଧନ୍ୟବାଦ ଦେବି ମୋର ନେତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏକି ମୋ ଉପରେ ବିଶ୍ୱାସ ରଖିଛନ୍ତି। ଧନ୍ୟବାଦ ଦେବି ରାଜ୍ୟର ସଭାପତି ମନମୋହନ ସାମଲଜୀଙ୍କୁ, ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି। ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି, ଇଏ ନଡ୍ଡାଜୀ, କେନ୍ଦ୍ରୀୟ ସଭାପତି ଅମିତ ଶାହଜୀଙ୍କୁ, ଯେଉଁମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି। ମୁଁ ଆଜି ଏକଥା କହିବାକୁ ଚାହେଁ ଆପଣଙ୍କ ଆଗରେ, ତୃଣମୂଳ ସ୍ତରରେ ଆମେ ସଂଗଠନ କରିଛୁ, ଗାଁ ଗହଳିରେ ପ୍ରତ୍ୟେକ ବୁଥରେ ସଂଗଠନ କରିଛୁ, ସୁଦୃଢ଼ କରିକି ସଂଗଠନ ରଖିଛୁ। ସେଇ ହିସାବରେ ପାର୍ଟି ଆମକୁ ସମ୍ମାନ ଦେଇଛି, ସୁଯୋଗ ଦେଇଛି।
ଦେଖନ୍ତୁ, ପାର୍ଟି ଆଜି ଆମ ଉପରେ ଭରସା କରିକି ପୁଣି ପାର୍ଟି ଆମକୁ ପୁନର୍ବାର ଟିକଟ ଦେଇଛି, ଯେଉଁଟାକି ଆଜି ଆମର ନରେନ୍ଦ୍ର ଇଏ ଆମର ମନମୋହନ ସାମଲ ସଭାପତିକୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆମର ଜେପି ନଡ୍ଡାକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେମାନେ ପୁଣି ଆମ ଉପରେ ଆସ୍ଥା ରଖିକିରି ପୁଣି ପୁନର୍ବାର ଟିକଟ ଦେଇଛନ୍ତି।
ଯିଏ ଶୀର୍ଷ ନେତୃତ୍ୱ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଏବଂ ସିଇସିର ସମସ୍ତ ସଦସ୍ୟ, ରାଜ୍ୟର ସମସ୍ତ ବରିଷ୍ଠ ନେତୃତ୍ୱଙ୍କୁ ସାଧୁବାଦ, କୃତଜ୍ଞତା ଜଣାଉଛି। ଆଜି ଦଳ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମୁଁ ଆଗାମୀ ଦିନରେ ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲାରେ, ଭଦ୍ରକ ବିଧାନସଭା କ୍ଷେତ୍ରରେ ପ୍ରଥମ ଥର ପାଇଁ ପଦ୍ମଫୁଲ ଫୁଟିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି 400 ପାର ଇସ୍ ବାର, ସେ ସ୍ୱପ୍ନ ତ ସମ୍ପୂର୍ଣ୍ଣ ପୁରା ହେଇସାରିଛି। ବାକି ଓଡ଼ିଶାରେ କିପରି ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଭଦ୍ରକର ଯେଉଁ ନିର୍ବାଚନ, 5ଟି ନିର୍ବାଚନ ମଣ୍ଡଳୀରେ କିପରି ପଦ୍ମ ଫୁଲ ଫୁଟିବ ଏବଂ ଭାରତୀୟ ଜନତା ପାର୍ଟି ବହୁମତରେ ବିଜୟ ହେବ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରିବୁ।
ସର୍ବପ୍ରଥମେ ପାର୍ଟି ପୁନର୍ବାର ମୋତେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କୁ, ବିଶେଷ କରିକି ଆମର କେନ୍ଦ୍ରୀୟ ସଭାପତି ନଡ୍ଡାଜୀଙ୍କୁ, ରାଜ୍ୟର ସଭାପତି ମନମୋହନ ଭାଇଙ୍କୁ ଅଜସ୍ର ଧନ୍ୟବାଦ ଜ୍ଞାପନ କରୁଛି।
ଭାରତୀୟ ଜନତା ପାର୍ଟି ବରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ମୋତେ ପ୍ରାର୍ଥୀ କରିଛି ଏବଂ ପ୍ରାର୍ଥୀ ହେଲା ପରେ ପ୍ରଥମ ଥର ପାଇଁ ମୁଁ ଝାରସୁଗୁଡ଼ା ଗସ୍ତରେ ଆସିଛି ଏବଂ ଝାରସୁଗୁଡ଼ା ସହରରେ ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେତେ ଉତ୍ସାହ ମୁଁ ଦେଖୁଛି, ଏ ଉତ୍ସାହ ନିଶ୍ଚିତ ରୂପେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ସହାୟକ ହେବ। କାର୍ଯ୍ୟକର୍ତ୍ତାମାନେ ଉତ୍ସାହ ଅଛନ୍ତି, ମୁଁ କେବଳ ପ୍ରତୀକ ମାତ୍ର। ଏବଂ ଆଜିର ଝାରସୁଗୁଡ଼ା ପ୍ରବେଶ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନଙ୍କ ସହ ବସିବା ଉଠିବା ମୋତେ ଖୁସି ଲାଗୁଛି ଏବଂ ମୁଁ ଉଲ୍ଲସିତ ଅଛି। ବିଧାୟକ ହେଲେ ଗୋଟେ ବିଧାନସଭାର କ୍ଷେତ୍ରର ସମସ୍ୟା ବୁଝିବେ, ପାର୍ଲାମେଣ୍ଟ ସଦସ୍ୟ କରି ଯଦି କାଲି ଲୋକେ ଆଶୀର୍ବାଦ ଦେବେ ମୁଁ ଜିତିକି ଯିବି। 7ଟି ନିର୍ବାଚନ ମଣ୍ଡଳୀର ସମସ୍ୟା ଅଛି, ସେ ସମସ୍ୟାକୁ ମୁଁ କିଭଳି ଲୋକସଭା ଭିତରକୁ ପହଞ୍ଚାଇବି, ସେ ସମସ୍ୟାକୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ କିଭଳି।